ଫୁଟ ଉଚ୍ଚତା ଆଉ ମୃତ୍ୟୁକୁ ଚ୍ୟାଲେଞ୍ଜ। ଟିକିଏ ଭୁଲ ହେଲେ ଜୀବନ ପ୍ରତି ବଡ଼ ବିପଦ। ଜୀବନକୁ ବାଜି ଲଗାଇ ଜଳପ୍ରପାତରୁ ଡାଇଭ୍। ପ୍ରଖର ବେଗରେ ଗର୍ଜନ କରି ମାଡ଼ି ଆସୁଛି ପାଣିର ସ୍ରୋତ, ଆଉ ଠିକ୍ ତାହାରି ପଛରେ ରହିଛି ମୃତ୍ୟୁର ଗଭୀର ଗଣ୍ଡ। କିନ୍ତୁ ଏହି ଭୟଙ୍କର ଦୃଶ୍ୟ ମଧ୍ୟ ସାହସୀ ଡାଇଭରଙ୍କ ପାଦକୁ ଅଟକାଇ ପାରିନାହିଁ। ଏହି ଦୁଃସାହସିକ ଦୃଶ୍ୟ ହେଉଛି ବୋସ୍ନିଆ ଏବଂ ହର୍ଜେଗୋଭିନାର ପ୍ରସିଦ୍ଧ ପ୍ଲିଭା ଜଳପ୍ରପାତର। ସହରର 11ତମ ଅନ୍ତର୍ଜାତୀୟ ପ୍ରତିଯୋଗିତାମୂଳକ ଡାଇଭିଂ ଇଭେଣ୍ଟରେ ଭାଗ ନେବା ପାଇଁ ଏକାଠି ହୋଇଛନ୍ତି ଅନେକ ଅନ୍ତର୍ଜାତୀୟ ପ୍ରତିଯୋଗୀ। ପ୍ରାୟ 21 ମିଟର ଅର୍ଥାତ୍ 69 ଫୁଟ ଉଚ୍ଚତାରୁ ଏହି ଡାଇଭରମାନେ ସିଧା ପ୍ଲିଭା ନଦୀର ଗଭୀର ଜଳରାଶିକୁ ଡେଉଁଛନ୍ତି। ସାମାନ୍ୟ ଭୁଲ କିମ୍ବା ଟାଇମିଂ ବିଗିଡ଼ିଲେ ସିଧା ମୃତ୍ୟୁ ନିଶ୍ଚିତ। ତେଣୁ ଏହାକୁ ଦୁନିଆର ସବୁଠାରୁ ବିପଜ୍ଜନକ ପ୍ରତିଯୋଗିତା ମଧ୍ୟରୁ ଏକ ବୋଲି କୁହାଯାଉଛି। ଏହି ପରମ୍ପରା ଆଜିର ନୁହେଁ, ବରଂ ଦଶନ୍ଧି ଦଶନ୍ଧି ଧରି ସ୍ଥାନୀୟ ଯୁବକମାନେ ନିଜର ସାହସ ପ୍ରମାଣ କରିବା ପାଇଁ ଏଭଳି ଡାଇଭ୍ ମାରୁଥିଲେ। କିନ୍ତୁ ଏବେ ଏହା ଏକ ପ୍ରସିଦ୍ଧ କ୍ରୀଡ଼ା ପର୍ଯ୍ୟଟନର ରୂପ ନେଇଛି। ଡାଇଭରମାନଙ୍କର ଷ୍ଟାଇଲ, ପାଣି ଭିତରକୁ ପ୍ରବେଶ କରିବାର ଶୈଳୀ ଏବଂ ଟାଇମିଂ ଦେଖି ବିଚାରକମାନେ ନମ୍ବର ଦେଉଛନ୍ତି।
Jedinstvena, jedinstvena skakaonica, da kažem, jedna od najljepših. Jednostavno, evo vidite, iza nas je vodopad, skačemo u Kraljevskom gradu. Svaki put hvala organizatorima, hvala svima iz Jajca što nas lijepo dočekaju, što ovdje imamo stvarno kao kod kuće se osjećamo.
କେବଳ ରୋମାଞ୍ଚ ନୁହେଁ, ବରଂ ଏହି ଖେଳ ଜରିଆରେ ବୋସ୍ନିଆ ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସାଂସ୍କୃତିକ ଐତିହ୍ୟକୁ ସାରା ବିଶ୍ୱ ଦରବାରରେ ପ୍ରଦର୍ଶିତ କରୁଛି। ମୃତ୍ୟୁର ପ୍ରଖର ସ୍ରୋତକୁ ଆଖିରେ ଆଖି ମିଶାଇ ଏହି ସାହସୀ ବୀରମାନେ ପ୍ରମାଣ କରିଛନ୍ତି ଯେ ଭୟ ଉପରେ ହିଁ ବିଜୟ ରହିଛି। ତେବେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ହେଉଛନ୍ତି ଜଣେ ଜଣେ ଅଭିଜ୍ଞ ଓ ପ୍ରଫେସନାଲ ଡାଇଭର। ସେମାନେ ବର୍ଷ ବର୍ଷ ଧରି ଏଥିପାଇଁ କଠିନ ଟ୍ରେନିଂ ନେଇଛନ୍ତି। ତେଣୁ ଏହି ରୋମାଞ୍ଚକର ଦୃଶ୍ୟର ମଜା ନିଅନ୍ତୁ, କିନ୍ତୁ ଭୁଲରେ ବି ଏହାକୁ ନିଜେ ଦୋହରାଇବାକୁ ଚେଷ୍ଟା କରନ୍ତୁ ନାହିଁ। Bureau report, News 18 Odia.